ଦୁଇଟା ଜିଲ୍ଲା ପରିଷଦ ହାତେଇବା ପାଇଁ ବୈପାରିଗୁଡ଼ା ଜୋନ୍ର ଯେଉଁ 20ଟା ପଞ୍ଚାୟତ ଅଛି, ସାଧାରଣ ଯେଉଁ ଆମର 67,400 ଭୋଟର ଅଛନ୍ତି, ଆମେ ଭୋଟରଙ୍କ ପାଖକୁ ଯିବୁ। ଭୋଟର ହେଲେ ଆମର ମାଲିକ। ଆଉ ଆମେ ଆଗାମୀ ଦିନରେ ଦେଖେଇଦେବୁ ଆମର ପ୍ରାୟ 20ଟା ପଞ୍ଚାୟତର ସରପଞ୍ଚ, 20ଟା ପଞ୍ଚାୟତର ସମିତି ମେମ୍ବର, ଆଉ 20ଟା ଆମର ବୈପାରିଗୁଡ଼ା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ, 2ଟା ଜିଲ୍ଲା ପରିଷଦ ବି ନେବୁ।
ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ସାଙ୍ଗଠନିକ କାର୍ଯ୍ୟକ୍ରମ ଥିଲା।
କୋଟପାଡ଼ ନିର୍ବାଚନ ମଣ୍ଡଳୀର ପଞ୍ଚାୟତର ସମସ୍ତ ଜୋନାଲ କମିଟି ସଦସ୍ୟ ଏବଂ ସମସ୍ତ ପଞ୍ଚାୟତର ସଭାପତି ଏବଂ ଏ ଅଞ୍ଚଳର ସରପଞ୍ଚ, ସମିତି ମେମ୍ବରଠୁ ଆରମ୍ଭ କରି ଏ ଅଞ୍ଚଳର ବହୁ ଜନସାଧାରଣଙ୍କ ସହିତ ଆଜି ବୈଠକ ହୋଇଥିଲା। ଯେହେତୁ ରାଜ୍ୟ ସରକାର ଏବଂ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ତୃଣମୂଳ ସ୍ତରରେ ଯେପରି ଭାବରେ ବିକାଶ ହୋଇପାରିବ, ସେ ବିକାଶକୁ ଆଧାର କରି ଆମେ ଦଳର ସଂଗଠନକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେବା ପାଇଁ ଚାହୁଁଛୁ। ପଞ୍ଚାୟତର ପଞ୍ଚାୟତ ୱାର୍ଡ଼ କମିଟିଠାରୁ ଆରମ୍ଭ କରି ପ୍ରତି ମାସ ପଞ୍ଚାୟତରେ କିପରି ଭାବରେ ବୈଠକ ବସିବ, 1ରୁ 7 ଭିତରେ ଆମର ପ୍ରତି ମାସ ପ୍ରତି ପଞ୍ଚାୟତର ବୈଠକ ହେବ। ସେ ଅଞ୍ଚଳର ସମସ୍ୟାକୁ ଆମେ ବ୍ଲକ ସ୍ତରକୁ ଅଣାଯିବ ଏବଂ ବ୍ଲକରୁ ଜିଲ୍ଲାକୁ ଆସିଲା ପରେ ଯୋଜନାରେ ସେ ତିଆରି ହେବ। ଯେପରି ଭାବେ ତୃଣମୂଳ ସ୍ତରରେ ଜନସାଧାରଣ ତା'ର ସୁଶାସନଟା ପାଇପାରିବେ, ସେଥିପାଇଁ ଆଜିର ବୈଠକ।
ବୈପାରିଗୁଡ଼ା ବ୍ଲକର 9ଟି ଜିପିର ସମସ୍ତ ଜୋନାଲ ମିଟିଂଟା ଥିଲା। ଯେହେତୁ ସମସ୍ତେ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ମେମ୍ବର ଏବଂ ଆମର ସମସ୍ତ ପଞ୍ଚାୟତର ସଭାପତିମାନେ ଉପସ୍ଥିତ ଥିଲେ। ଯେହେତୁ ଆଗାମୀ ଦିନରେ କେମିତି ସଂଗଠନ ହେବ, ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେସବୁ ଭିତରେ ଆଜି ଆଲୋଚନା ହେଲା। ଏତିକି ସମସ୍ତେ ଆସିକିରି ସମସ୍ତଙ୍କର ଯୋଗଦାନ ଦେଇଥିଲେ।
ମିଟିଂ ବୈପାରିଗୁଡ଼ାଠାରେ ହେଇଥିଲା। ଏ ଜୋନାଲ କମିଟିରେ ଆଜି ଅଧିକାଂଶ କଂଗ୍ରେସ और ବିଜେପି ଲୋକ ଆଜି ଆମ ଦଳରେ ଯୋଗଦାନ କରିଛନ୍ତି। ଯେଉଁମାନେ ଯୋଗଦାନ କରିଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଆଉ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗ୍ରାସ୍ ଲେଭେଲରେ ଅଛନ୍ତି, ସେମାନେ କେମିତି ଲୋକଙ୍କ ପାଖରେ ପହଞ୍ଚିବେ, ସରକାର ଯୋଜନା କେମିତି ପହଞ୍ଚାଇବେ, ଏଇଟା ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଗାମୀ ନିର୍ବାଚନରେ କେତେ ଆଶାବାଦୀ ଅଛନ୍ତି ସାର୍?
ନିଶ୍ଚିତ ଭାବରେ ଜାଣିଲେଣି, ଆପଣ ଜାଣିଥିବେ, ବିଜେପି ସରକାର ଯେତେବେଳେ କେନ୍ଦ୍ର ସରକାର ଯେଉଁ ମିଛ କଥା କହିକିରି ଭୋଟ ନେଇଛନ୍ତି, 450 ଟଙ୍କା ଗ୍ୟାସ୍ ଥିଲା, ଆଜି 900 ଟଙ୍କା ହେଲା। ମା ମାନଙ୍କର ଲୁହ ଉସୁରୁ ତାଙ୍କୁ ପଡ଼ିବ ନାହିଁ ନିଶ୍ଚିନ୍ତ। ଆଜି ପେଟ୍ରୋଲ ରେଟ୍ ଥିଲା 60 ଟଙ୍କା, ଆଜି 110 ଟଙ୍କା ହେଲା। କ'ଣ ଯୁବକ ଭାଇମାନଙ୍କର ପାପ ତାଙ୍କୁ ପଡ଼ିବ ନାହିଁ? ଆଜି ଡିଜେଲ, ଚାଷୀମାନେ ଡିଜେଲ ନଥିଲେ ଆମେ ଚାଷ କରିପାରିବୁ ନାହିଁ। ମୁଁ ମଧ୍ୟ ଜଣେ ଚାଷୀ। ଡିଜେଲ ଯେଉଁଟା 55 ଟଙ୍କା ଥିଲା, 100 ଟଙ୍କା ହେଇଗଲା। ଆମର ଉସୁରୁ କ'ଣ ପଡ଼ିବ ନାହିଁ? ସେ ପ୍ରତିଫଳରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ପଞ୍ଚାୟତ ରାଜ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରି ଆସିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।